ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ଆରେ ଦାସ ଝିଅ, ବ୍ୟାଗ ନେଇ କଣ ହାଟକୁ ଯାଉଛୁ?
ନା ସାର୍, ପରୀକ୍ଷାକୁ।
କଣ ଏଇ ବ୍ୟାଗ ନେଇକି? ବ୍ୟାଗରେ କଣ ଅଛି?
ସାର୍, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି।
ହଁ, ଦେଖେଇଲୁ।
ବୋର୍ଡ, ପାଣି bottle, sanitizer, geometry box, calculator, mirror. Sir, ଏଇଟା ଲିପଷ୍ଟିକ୍।
ଆଲୋ ମା, ପରୀକ୍ଷା ଦେବାକୁ ଆସିଛୁ ନା ପାର୍ଲର ଖୋଲିବାକୁ ଆସିଛୁ? ଏସବୁ ଜିନିଷ କିଛି ଏଲାଉ ନାହିଁ।
ସାର୍, ସବୁ ନେଇଯାଆନ୍ତୁ, କିନ୍ତୁ ଲିପଷ୍ଟିକ୍ଟା ଦେଇଦିଅନ୍ତୁ।
କାହିଁକି?
ସାର୍, ଏଟା ହେଉଛି ମୋର ଏନର୍ଜି ଡ୍ରିଙ୍କସ୍। ଯଦି ମୁଁ ପରୀକ୍ଷାରେ ଟିକେ ସୁନ୍ଦର ନ ଦେଖାହେବି, ତାହେଲେ ଡିମୋଟିଭେଟ୍ ହେଇଯିବି।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଅଲେଖ ନିରଞ୍ଜନ। ସବୁ ସେଇ ଭଗବାନ। ୱେଟ୍, ଗାଧେଇଛ?
ନା।
ସାଇଡ୍ ହୁଅ।
ଆରେ, ପରୀକ୍ଷା ଦବୁ ତ କଲମ?
କଲମ? କଲମ ତ ନର୍ମାଲ ଲୋକ ଲେଖନ୍ତି, ଆମେ ତ ଧୂପରେ ଲେଖିବୁ। ଅଲେଖ ନିରଞ୍ଜନ।
କି କଥା ଏଗୁଡାକ!
ଆରେ ଡିମ୍ବିରି, କରୋନା ତ ଗଲାଣି, ମାସ୍କ କଣ ୟୁଜ୍ କରୁଛୁ?
ସାର୍, ମତେ ଟିକେ ଡଷ୍ଟ ଆଲର୍ଜିକ୍ ଅଛି।
ହଁ, ଦେଖିବା ତୋ ମାସ୍କରେ କେତେ ଡଷ୍ଟ ଅଛି।
ନାଇଁ ନାଇଁ ସାର୍, ଭାରି ଡଷ୍ଟ ଏଠି।
ଏଇଟା କଣ?
ସାର୍, ଚୁଟିଟା ଉଡ଼ି ଯାଉଛି ତ।
ଚୁଟିଟା ଉଡ଼ି ଯାଉଛି।
ନା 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 ନା, 6000 ହେଇପାରିବନି, ଟଙ୍କା 10,000 ଦରକାର, ରହିବା ଖାଇବା ଅଲଗା। ହୁଁ, ସାର୍, ଟିକେ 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 ସାର୍, ଟିକେ।
ଆରେ, ବାପାଙ୍କ ସହିତ କଣ ଏଇଭଳି କଥାବାର୍ତ୍ତା ହୁଅନ୍ତି?
ନା ସାର୍, ବାପା କାହିଁକି ହେବେ? ପରୀକ୍ଷା ପରେ ସାର୍ ମୁଁ ସୁରଟ ପଳେଇବି। ସିଏ ମାଲିକ କହୁଛି ମୋତେ 6000 ଦେବ, 9ଟା ତଳୁ ମୁଁ କାମ କରିପାରିବିନି।
ତୁ କଣ ଆଉ ପାଠ ପଢିବୁନି?
ହଁ, ପରୀକ୍ଷା ପରେ ମୁଁ କଥା ହଉଛି, 9ଟା ତଳୁ କାମ କରିପାରିବିନି ସାର୍। ଯଦି ମୁଁ ପରୀକ୍ଷାରେ ପାସ୍ କରିଗନି, ଗାଁ କଲେଜର ନାଁ ଲେଖିଦେଇକି ସୁରଟ ପଳେଇବି, ବର୍ଷକୁ ଏକ୍ଜାମରେ ଆସିକି ପହଞ୍ଚିବି। ଆଉ ଯଦି ଫେଲ୍ ହେଇଗନି, ପୁଣି ଗାଁ ଯାତ୍ରାକୁ ଆଉ ଗାଁ ଯାତ୍ରା।
ଆରେ, ପରୀକ୍ଷା ଲେଟ୍ ହେଲାଣି, ଶୀଘ୍ର ଯାଅ।
ସାର୍, ଏକ୍ଜାମ ଲେଟ୍ ହେଲେ ଚଳିବ, କିନ୍ତୁ ଠିକ୍ 3ଟାରେ ଛୁଟି ହେବା ଦରକାର, କାରଣ ଆମର 3:30ରେ ଟଚ୍ ପଡ଼ିବ। ଇଏ ସାର୍, ଟିକେ କଲମ ଦଉନାହାନ୍ତି, ଲେଖି ଫେରେଇ ଦେଇଥାନ୍ତି।
ଦଉଛି ଦଉଛି ଦଉଛି।
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ଆରେ, କ୍ୱେଶ୍ଚନ ଦିଆଯାଇନି, କଣ ଏମିତି ଲେଖି ଚାଲିଛୁ?
ସାର୍, ମୋର କ୍ୱେଶ୍ଚନ୍ ପେପର ସହିତ କିଛି ସମ୍ପର୍କ ନାହିଁ। ମୁଁ ଯାହା ବି ଘୋଷିକି ଆସିଛି ସବୁ ଉତ୍ତାର ଦିଏ, ନହେଲେ ଭୁଲିଯିବି।
ଆରେ, କ୍ୱେଶ୍ଚନରେ କଣ ପଡ଼ିଛି, ତୁ କଣ ଲେଖୁଛୁ? ଫେଲ୍ ହେଇଯିବୁନି?
ନା ସାର୍, ମୋତେ 10 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ସବୁ ଲେଖିଦେଉଛି। ତାପରେ ତୁମର କାଳ ପାଇବନି, ପୁଣି କ୍ୱେଶ୍ଚନ୍ ପେପର ଉତାରିବି।
ପରୀକ୍ଷା ଦେବା ଦରକାର ନାହିଁ, ଯା ବାହାର।
କାହିଁକି ହେଲା, କେମିତି ହେଲା?
ସାର୍, ଆମର ଗୋଟିଏ କ୍ୱେଶ୍ଚିନ୍ ପେପର ହେଇଯିବ, ଆମେ ପା ତିନି ଜଣ ଭାଇ ଭାଇ।
ଲେଖ ଚୁପଚାପ।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଇମେ ସେମେ ଟୁକା ନୁହେଁ, ପୁରା ଡେଞ୍ଜରିୟସ୍ ଟୁକା।
କୁଆଡ଼େ ଆସବୁ ପାଣ୍ଡ ପାଣ୍ଡଙ୍କୁ ଦେଖିବାକୁ ଆସବୁ।
ଆରେ, କଣ ହେଲା ରେ?
ସାର୍, ମୁଁ ପରୀକ୍ଷା ପାଇଁ କାଲି ରାତିରେ ପଢୁଥିଲି, ଇଏ ଦିଟା ମତେ ରିଲ୍ସ ପଠେଇଲେ। ଏବେ ପାଠ ମୋର ମନେ ପଡୁନି, ଖାଲି ଡାଲମା ଡାଲମା ମନେ ପଡୁଛି।
ତୁ ଯେ ମତେ ପଠେଇଥିଲୁ ସାଲୁଟୁ ସାଲୁଟୁ, ମତେ ଯୋଉ ପାପରେ ପାପରେ।
ଚାଲ ବେ ମୂର୍ଖ ଛୁଆ, ମୁଁ ଆଉ ତମ ସାଙ୍ଗ ହେବିନି। ସାର୍, ମୁଁ ଅଲଗା ବସିବି।
ଟପର ଟପର ଟପର।
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ଏଇ ଲେଖ।
ଇଏ ଟପର ଭାଇ, ଏ ଟପର ଭାଇ, ଏ ଟପର ଭାଇ, ମତେ ଟିକେ ଦେଖଉନ। ଆଉ ତମ ରାଣ ଟିକେ ଦେଖାଅ।
ମୋର ଦେଖିବୁ?
ହଉ, ହସ ହସ। ଏବେ ମୋ ମାମୁଁ କପି ନେଇକି ଆସିବ, ଶଳା କାହାକୁ ଦେଖେଇବିନି।
ନ ଦେଖିଲୁ ଭାଷଣ ଆଉଛୁ। ଏବେ ମୁଁ ତ ପରୀକ୍ଷାରେ ଫେଲ ହେଲେ ସୁରଟ ପଳେଇବି, ଆଉ ତୁ ଯଦି ଏକା ପାସ୍ କଲୁ, ସୁରଟକୁ ତତ୍କାଳ ଟିକେଟ କରିକି ଆସିବି, ତୋତେ ହାଣିମି, ତାପରେ ପୁଣି ସୁରଟ ପଳେଇବି।
ଆଉ ଶଳା ବର୍ଷ ସାରା ସାଙ୍ଗ ହେଇକି ବୁଲିଲା, ସାମାନ୍ୟ କୋଶ୍ଚିନ୍ ପାଇଁ ଅଲଗା ହେଇଗଲା। ଆଉ ତୁ ଯେତେବେଳେ ତାକୁ ହାଣିବୁ, ମୁଁ ତାକୁ ପୋଡ଼ିବି, ତାପରେ ଯାଇକି ମୋ ମନ ଶାନ୍ତି ହବ।
ତୁ ବାହାର ବାହାରୁ ଶଳା।
ନାଇଁ ବେ ନାଇଁ, ଦେଖେଇବି। ତମେ ବା ମୋ ସାଙ୍ଗ, ମାନେ ମୋ ଭାଇ।
ଏ ଭାଇ ଭାଇ କିଛି ନୁହେଁ, ହଟ କଣ ତ ଗାଣ୍ଡିରେ ଫାଟୁଛି।
ଜୋର କିନି ଫାଟୁଛି।
ଭଣଜା।
ମାମୁଁ।
ସମ୍ମାନ ସାରେ ନା, ବେଳ ଗଡି ଯାଉଛି, ସବୁ ଟିପି ପକା।
ମାମୁଁ, ତମେ ପୁରା ବହି ନେଇକି ଆସୁଛ, ମୁଁ କଣ ଟିପିମି? କପି ଆଣିଥାନ୍ତ ନା ଆଉ।
ଆରେ, ମାମୁଁକୁ ପାଠ ଛାଡିବାର 15 ବର୍ଷ ହେଲାଣି। ଗୋଟେ ଟାଇମରେ ତ ବୋଉ ଲାଗି କପି ଆଣୁଥିଲି, ଆଜି ତୋ ପାଇଁ ଆଣିଛି, ଟିପି ପକା।
ହଉ ମାମୁଁ, ସମୟ ସରିଲାଣି, କୋଉଠୁ ପାଇବି ଭଗବାନ।
ସାହିତ୍ୟରେ ବି ତୋତେ କପି ଦରକାର? ଭାଗ୍ୟରେ ଥିଲେ ତୋ ଭଳିଆ ଭଣଜା ମିଳେ ରେ। ଚାଲ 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 ଚାଲ, ଘୁଞ୍ଚ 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 ଘୁଞ୍ଚ। ରୁଢି ବୁଢି ଇଏ ଗୋଟେ ପାଠ, ସାହିତ୍ୟରେ ୟାକୁ କପି ଦରକାର।
ମାମୁଁ, ତମେ ମୋ ଖାତାରେ ଲେଖୁଛ, ଯଦି ସାର୍ ଦେଖିବେ ମତେ ଏକ୍ସପେଲ କରିଦେବେ।
ହେ, ପାଟି ବନ୍ଦ କର, ଚୁପଚାପ ବସ। ସିଏ କଣ କହିବେ? ସିଏ ବା ତୋ ମାମୁଁ ଘରେ ଭଡା ନେଇକି ରହୁଛନ୍ତି।
ମାମୁଁ ନମସ୍କାର।
ମରିଯା।
ମାମୁଁ, ଆପଣ ତ ସବୁ ଲେଖି ସାରିଲେଣି, ଆମକୁ ଟିକେ ଦେଇ ଦଉନାହାନ୍ତି ବହି ଗୁଡାକ, ଆମେ ରାମ୍ପି ପକଉ ନେଇକି।
ହଁ, ଭଣଜା, ନିଅ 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 ନିଅ, ଯାଅ ଲେଖି ପକା।
ମୋ ମାମୁଁ ୱାର୍ଡ ମେମ୍ବର। ସାଙ୍ଗ ଲେଖ, ମୋ ମାମୁଁ ୱାର୍ଡ ମେମ୍ବର। ମୋର ଉପାଡ଼ିବ, ମୋ ମାମୁଁ ୱାର୍ଡ ମେମ୍ବର। ମୋ ମାମୁଁ ୱାର୍ଡ ମେମ୍ବର। ଅନଉଛୁ କଣ ଭାଇ? ତ ଖାତା ଚିରି ଦେବି, ଦେଖିବୁ। ସାର୍, ଆପଣ ଆମ ଘରେ ଘର ଭଡା ନେଇକି ରହୁଛନ୍ତି, ଟିକେ କୋଲ୍ଡ ଡ୍ରିଙ୍କସ୍ ଅର୍ଡର କରୁନାହାନ୍ତି। ମୋ ମାମୁଁ ୱାର୍ଡ ମେମ୍ବର। ମାମୁଁ କହି ଡିସକାଉଣ୍ଟ ଦେବି ଘର ଭଡାରେ। ଏ ଅନେଇଛୁ କଣ କିରେ? ତ ଆଖିକି ଚାଉମିନ ଭଳିଆ ଟାଣି ଆଣିବି। କପି ଦରକାର? ଏଇ ନେ କପି।
ଆଜ୍ଞା। ଦୟାକରି ଆପଣ ଏଠାରୁ ଯାଆନ୍ତୁ, ସ୍କ୍ୱାଡ ଆସିଲେଣି। ମୋ ଚାକିରି ତ ଯିବ ଯିବ, ଆପଣଙ୍କ ଭଣଜା ଏମପି ହେଇଯିବ।
ଏମପି ହେଲେ ତ ଭଲ, ତା ମାମୁଁ ୱାର୍ଡ ମେମ୍ବର, ଭଣଜା ଏମପି।
ଆରେ ସେ ଏମପି ନୁହେଁ, ଇଏ ଏମପି ହଉଛି ମାଲ ପ୍ରାକ୍ଟିସ, ମାନେ ଲାଇଫ ବର୍ବାଦ ହେଇଯିବ।
କଣ? କିଏ ଏବେ ସେ ସ୍କ୍ୱାଡ? ଭଣଜା, ତୁ ଲେଖୁଥା, ମୁଁ ସେ ସ୍କ୍ୱାଡ କଥା ବୁଝୁଛି।
ମାମୁଁ, ସିଏ ଆସିଲେ ମୁଁ ଫେଲ ହେଇଯିବି।
ହେ, ତୁ ଲେଖ। ତ ମାମୁଁ ଏ ଗାଁର ୱାର୍ଡ ମେମ୍ବର, ସ୍କ୍ୱାଡ କଣ ମଶା ମାଛି ବି ଏଠି ପଶି ପାରିବେନି। ତୁ ଲେଖ, ମୁଁ ବୁଝୁଛି ତା କଥା। ଏଇ, ସେଇଠି ରହ, ବାଡେଇକି ଆଜି ତୋ ଗାଡି ଭାଙ୍ଗିଦେବି। ଏଇ, ସେଇଠି ରହ, ସେଇଠି ରହ, ସେଇଠି ରହ, ଭାଙ୍ଗିଦେବି ତୋ ଗାଡି, ଭାଙ୍ଗିଦେବି, ରହିଯା। ଗାଡି କାହିଁ ଭାଙ୍ଗିବି? ଶୋଇପଡ଼ିବି ଗାଡି ଆଗରେ? ତୁ ମତେ ଚଢେଇକି ପଳେଇବୁ? ଗାଁର ୱାର୍ଡ ମେମ୍ବର ଉପରେ ଚଢେଇକି ପଳେଇବୁ? ଦେଖିବା ତୁ କେମିତି ଚଢେଇ ଦେବୁ, ଦେଖିବା।
ଆରେ, କିଏ ପାଗଳ ପରିକା ହଉଛି? ଗାଡ଼ି ଆଗରେ ଶୋଇଗଲାଣି, ଟାଇମ୍ ହେଇଗଲାଣି। ଡ୍ରାଇଭର, ଗାଡ଼ି ଏଇଠି ଥାଉ, ମୁଁ ଯାଉଛି ଚେକିଂ କରିକି ଆସୁଛି।
ଏ, ଇଏ କଣ ବାହାରିକି ପଳେଇଲାଣି? ଏ କି ଅଗରବଳ ସ୍କ୍ୱାଡ କିରେ? ଏଇ, ର ର ର ର ର, ବାଡେଇ ଦେବି। ଗାଡ଼ିରେ ବସ, ଗାଡ଼ିରେ ବସ, ଗାଡ଼ିରେ ବସ। ଗାଡ଼ିରେ ଓହ୍ଲେଇବୁ, ପଣା ଖାଇବୁ। ଛୁଆଙ୍କ ଜୀବନ ନଷ୍ଟ କରିବା ପାଇଁ ପଳେଇ ଆସିଲୁ? ଜୀବନକୁ ଭୟ ନାହିଁ ତୋର?
ନାଇଁ ଆଜ୍ଞା, ମୁଁ ଛୁଆଙ୍କର ଜୀବନ ନେବାକୁ ଆସିନାହିଁ। ମୁଁ ଆସିଥିଲି ଛୁଆଙ୍କର ଚେକିଂ କରିବାକୁ, ପରୀକ୍ଷା ଭଲ ଚାଲିଛି କି ନାହିଁ।
ଏଇ, ମୁଁ ଏ ଗାଁର ୱାର୍ଡ ମେମ୍ବର, ମୁଁ ଦେଖିଛି ପରୀକ୍ଷା ଠିକ ଚାଲିଛି, ତୋର କିଛି ଦେଖିବା ଦରକାର ନାହିଁ।
ହେଲେ ଆପଣ ମତେ କ'ଣ ପାଇଁ ଅଟକାଉଛନ୍ତି? ମୁଁ ଯିବି।
ମୁଁ ମୋ ଉପରେ ଜବାବ ଦଉଛି? ଆଖି ଫୁଟେଇ ଦେବି।
ଆପଣ ସ୍କ୍ୱାଡକୁ ଛାଡ଼ିବେନି? ସ୍କ୍ୱାଡକୁ ଧମକାଉଛନ୍ତି? ଆପଣଙ୍କୁ ପୋଲିସ ଛାଡ଼ିବନି, ମୁଁ ଏବେ କମ୍ପ୍ଲେନ୍ କରୁଛି।
ପୁଲିସ ଥାନା? ତୁ ଭୁଲି ଯା ନା, ମୁଁ ଏ ଗାଁର ୱାର୍ଡ ମେମ୍ବର, ସବୁ ମହିଳା ଭୋଟ ମୋ ପାଖରେ। ଗୋଟେ ଦାନାକାରୀ କେସରେ ତୁ ଭିତରେ, ତୋ ଚାକିରି ଗୋଲ, ଆଉ ମୁଁ ସ୍କୁଲ।
ହେଲେ ଆପଣ କ'ଣ ପାଇଁ ମତେ ଅଟକାଉଛନ୍ତି?
ଭିତରେ ମୋ ଭଣଜା ପରୀକ୍ଷା ଦଉଛି।
କାଇଁ, ସିଏ କ'ଣ ପଢିଲେ କି?
ତାକୁ ପଢିବାକୁ ଟାଇମ କାହିଁ? ବର୍ଷ ସାରା ତ ମତେ ସେ ଚାଷରେ ହେଲ୍ପ କଲା, ଭାତ ନେଇକି ଆସିଲା, ଗାଈ ଜଗିଲା, ବର୍ଷ ସାରା ତ ପରିବାରକୁ ସାହାଯ୍ୟ କଲା। ଆଉ ଯଦି ଏଇ ସମୟରେ ତା ପରିବାର ତାକୁ ସାହାଯ୍ୟ ନ କରିବ, କରିବ କିଏ? ମୁଁ ପୁଣି ତା ମାମୁଁ, ଆଉ ମୁଁ ତାକୁ କଥା ଦେଇକି ଆସିଛି, ପରୀକ୍ଷା ତୁ ଲେଖ ଭଣଜା, ପରୀକ୍ଷା ଚାଲିଥିଲା ସମୟରେ ସ୍କ୍ୱାଡ କଣ, ଜନ୍ଦା ପିମ୍ପୁଡି ବି ଭିତରକୁ ପଶି ପାରିବେନି।
ନାଇଁ ଆଜ୍ଞା, ଆପଣ ମାମୁଁ ଭଣଜା ସମ୍ପର୍କ ଦେଖି ମୋର ଚେକିଂ କରିବାକୁ ଇଚ୍ଛା ହଉନି। ମୁଁ ଏଠି ବସି ଯାଉଛି।
ବସିଯା, ବସିଯା ଭଣଜା, କାମ ହେଇଗଲା ରେ। ଏବେ ତୁ ଲେଖି ପକା, ଆଉ ଚିନ୍ତା କରନା, ଆରାମସେ ଲେଖିଯା।
ଦେଖିଲୁ ମୋ ମାମୁଁ ପାୱାର। ଚାଲ ଲେଖିବା। Sir, this is not right thing. ଶଳା, ମୋ ମାମୁଁ ୱାର୍ଡ ମେମ୍ବର, ତୁ ମୋର କମ୍ପ୍ଲେନ କରିବୁ? ବସ୍ ଶଳା।
ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ସ୍କ୍ୱାଡ୍ କହୁଛି। ସାମାନ୍ୟ ଗାଁର ଗୋଟେ ୱାର୍ଡ ମେମ୍ବର ମୋତେ ପାଣି ପିଇ ସାରିଲେଣି, ମୋତେ ଚେକିଂ କରିବା ପାଇଁ ଛାଡ଼ୁନି। ଆପଣ ଜଲ୍ଦି ଆସନ୍ତୁ, ମୁଁ ଲୋକେସନ୍ ପଠାଉଛି।
ଚାଲ, ଏଥରକ ମାମୁଁ ଘରେ ଭୋଟ ଦବୁ, ଚାଲ।
ସାର୍, ଆପଣ ଯାଆନ୍ତୁ ଚେକିଂ କରିବାକୁ।
ଏ ଭଣଜା ରେ, ତୋ ମାମୁଁ କାଢ ଆଉ ପାଇଲାନି। ଯୋଉଠି ଯା ପାରୁଛୁ ପୁରେଇ ଦେ ରେ ଭଣଜା, ଯୋଉଠି ଯା ପାରୁଛୁ ପୁରେଇ ଦେ। ମନ ଦୁଃଖ କରିବୁନି। ମୁଁ ଥାନାରୁ ଜଲ୍ଦି ପଳେଇ ଆସିବି ଧାନ କଟା ବେଳକୁ, ତୋ ବୋଉକୁ ବି କହିଦବୁ।
ଏବେ ସ୍କ୍ୱାଡ ଆସିଲାଣି, ମାମୁଁ ଆରେଷ୍ଟ ହେଇଗଲାଣି, ଜଲ୍ଦି ଲେଖ। ହେ ଭଗବାନ, କପି।
ହଉ, ଆଉ ମାତ୍ର 2 ମିନିଟ୍ ରହିଲା, ଆସ ଜଲ୍ଦି ଚେକିଂ କରିବା।
ଆଜ୍ଞା।
ସାଙ୍ଗ, ସାଙ୍ଗ।
ସାର୍, ଆମର କମ୍ପ୍ଲିଟ୍।
ଯାହା ହଉ, ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ ଅଛନ୍ତି।
ସାର୍, ଦେଖିଲେ ସେ ତିନିଟା କେମିତି ଆଗ ତାଲା ଚାଲିକି ପଳେଇଲେ? ଭାବନ୍ତି ମନେ ମନେ ଟପର। ଦେଖିବେ ସାର୍, ସେ ପୁରା ଫେଲ୍ ହେବେ।
ଆରେ, ସେମାନେ ତୋତେ ବଞ୍ଚେଇ ଦେଲେ।
ମାନେ?
ମାନେ ତୋ ପାଖରେ ଯୋଉ କପି ପଡ଼ିଥିଲା ସେମାନେ ସେଭ୍ କରିଦେଲେ, ନହେଲେ ତୁ ଏମ୍ପି ହେଇଯାଇଥାନ୍ତୁ। ସାଙ୍ଗମାନଙ୍କ ପାଇଁ ଖୁସି ହେଇଯା।
Thank you ରେ ସାଙ୍ଗ, ତୋ ଋଣ ମୁଁ କେବେ ବି ସୁଝି ପାରିବିନି।
ଏଇ ଗୋଟେ କଥା ଶୁଣ, ଟପର ହେଲା ବେଳେ ଆମକୁ ମନେ ରଖିବୁ, ଠିକ ଅଛି? ସ୍କୁଲ ଲାଇଫ ଗୋଟେ ସୁନ୍ଦର ଜୀବନ। ନା ଏଠି ଦାୟିତ୍ୱର ବୋଝ ଅଛି, ନା କର୍ତ୍ତବ୍ୟ, ନା ଭବିଷ୍ୟତକୁ ନେଇ କିଛି ବ୍ୟସ୍ତ, ନା ଅତୀତକୁ ନେଇ କିଛି ଅନୁତାପ, ନା ସ୍ୱାର୍ଥପର ଦୁନିଆ ସହିତ କୌଣସି ସମ୍ପର୍କ। ଆମ ପାଇଁ ସ୍କୁଲ ହିଁ ଆମ ଦୁନିଆ, ସାଙ୍ଗ ହିଁ ପରିବାର, ଆଉ ଆମ ଶିକ୍ଷକ ଆମ ପାଇଁ ମା ବାପା। ଦେଖୁ ଦେଖୁ ସରିଗଲା ସ୍କୁଲ ଦିନ। ଯଦି ଆଉ ଥରେ ଫେରି ଆସନ୍ତା ସେ ପିଲାଦିନ, ଖୁସିରେ ଭାବ ବିହ୍ୱଳ ହେଇ ଉଠନ୍ତା ଏ ମନ। We miss you, school life, we miss you. Hello, hi guys, ଜୟ ଜଗନ୍ନାଥ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ କମେଣ୍ଟରେ ଟିକେ ଜଣାନ୍ତୁ, ଆଉ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦିଅନ୍ତୁ। ଭାଇ ଚ୍ୟାନେଲ୍ ଏଇଠି କରିବେନି ଆଉ କେଉଁଠି କରିବେ? ଆଉ ସବୁବେଳେ ବି କହି ଆସିଛି, ଆଜି ବି କହୁଛି, ମୁଁ ଆପଣଙ୍କ ପାଖରେ ଚିରଋଣୀ। ଚିରଋଣୀ ଏଥିପାଇଁ କାରଣ ଆପଣ ଭିଡ଼ିଓ ଦେଖିଛନ୍ତି, ମୋତେ ସପୋର୍ଟ କରିଛନ୍ତି, ଆଉ ଆପଣଙ୍କ ସପୋର୍ଟର ପ୍ରତିବଦଳରେ ମୁଁ ବହୁତ ଲୋକଙ୍କ ପାଖରେ ପହଞ୍ଚିଛି। ସେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ବାସ୍ ଟିକେ ସାଥ ଦିଅନ୍ତୁ, ବହୁତ ସାରା ଜିନିଷ କରିବାର ଅଛି, ମୁଁ ଏକା ତ କରିପାରିବିନି, ଆପଣଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆଉ କମେଣ୍ଟରେ ଜଣାନ୍ତୁ ନେକ୍ସଟ ଭିଡ଼ିଓ କାହା ଉପରେ ଆସିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।